ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ରଖିଥିବେ। ଯାହା ଜଣାପଡ଼ୁଛି, ହୋମଗାର୍ଡ଼ ଏଇ ମାସଠୁ ଆରମ୍ଭ ହେଇଯିବ, ଏଇ ମାସ ଲାଷ୍ଟ ସୁଦ୍ଧା। କାହିଁକି ନା ଦେଖନ୍ତୁ, SFI result ଆସିଗଲା, ତାପରେ ତାଙ୍କର ଫିଜିକାଲ୍ ପାଇଁ ମଧ୍ୟ ଡାକିଦେବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଉ ଭ୍ୟାକେନ୍ସି ନ ରଖିବା ପାଇଁ। ତେଣୁ ସେ ବି ମଧ୍ୟ ତତ୍ପର ହେଇପଡ଼ିଲାନି। ତେଣୁ ସମସ୍ତ ଭ୍ୟାକେନ୍ସି ବହୁତ ଶୀଘ୍ର ହେଇଯିବ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେମିତି ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି, ସେଇ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ଆଣିଛି। ହୋମଗାର୍ଡ଼ ଭାଇଭାରେ କେମିତି କ'ଣ କ୍ୱେଶ୍ଚନ୍ ପଚାରିବେ, ସେଇ ରିଲେଟେଡ଼୍ ଆଣିଛି। କାହିଁକିନା ତା ପୂର୍ବରୁ ଗଜପତି ଡିଷ୍ଟ୍ରିକ୍ଟରେ ହେଇଥିଲା, ସେଇ ରିଲେଟେଡ଼କୁ ଆଧାର କରି ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କ ପାଖକୁ ଆଣିଛି। ଦେଖନ୍ତୁ, ଲେଖାଯାଇଛି ଆପଣଙ୍କ ନାମ କ'ଣ, ଆଗେ ମାନେ ତୁମ ବିଷୟରେ କିଛି କହିବା ପାଇଁ ହେଲା। ତେଣୁ ଲେଖାଯାଇଛି ଆପଣଙ୍କ ନାମଟି କ'ଣ। ତେଣୁ ଆପଣ କହିବେ ମୋ ନାମଟି ଅମୁକ, ଅର୍ଥାତ୍ ମୋ ନାମଟି ହରିହର ସେନାପତି ଅଟେ, ହେଲା, ଏଠି କହିବେ। ତାପରେ ସେ କହୁଛି ନେକ୍ସଟ କ୍ୱେଶ୍ଚନ୍, ଆପଣ କେଉଁ ଜିଲ୍ଲାରେ ବାସ କରନ୍ତି? ନା ଆପଣଙ୍କ ଜିଲ୍ଲା ନାମଟି କହିବେ। କହିବେ ମୁଁ କଟକ ଜିଲ୍ଲାରେ ବାସ କରୁଛି ବା ମୁଁ ଭଦ୍ରକ ଜିଲ୍ଲାରେ ବାସ କରୁଛି ବା ମୁଁ ବାଲେଶ୍ୱର ଜିଲ୍ଲାରେ ବାସ କରୁଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମାନେ ଆପଣଙ୍କୁ ପଚରାଯିବ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଆପଣ କେତେ ଶ୍ରେଣୀ ଯାଏ ପଢ଼ିଛନ୍ତି। ତେଣୁ ଆପଣଙ୍କ ଉଦାହରଣ ସ୍ୱରୂପ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ବା +2 ପାସ୍ କରିଛନ୍ତି ବା +3, ଯିଏ ଯିଏ ଡକୁମେଣ୍ଟ ଦେଇଛନ୍ତି, ସେଇ ହିସାବରେ ଆପଣ ସେଇ କ୍ୱାଲିଫିକେସନ୍ଟା ଆପଣ କହିବେ। ତାପରେ ଆସୁଛି କ'ଣ, ହୋମଗାର୍ଡ଼ କାହାକୁ କୁହାଯାଏ? ଏଇଠୁ ଆରମ୍ଭ ହେଇଗଲା। ଏଇଟା ହେଉଛି ସେଲ୍ଫ, ମାନେ ତୁମ ନିଜ ବିଷୟରେ ଆସିଗଲା। ତାପରେ ଆସିଗଲା ହୋମଗାର୍ଡ଼ ରିଲେଟିଭ୍, ହେଲା। ହୋମଗାର୍ଡ଼ କାହାକୁ କୁହାଯାଏ? ହୋମଗାର୍ଡ଼ ହେଉଛି ଏକ ସେନା ଶ୍ରେଣୀର ସାଧାରଣ ନାଗରିକ, ଯିଏ ଦେଶର ଆନ୍ତରିକ ସୁରକ୍ଷା ଓ ଆପତ୍ତିକାଳୀନ ସହଯୋଗ ଓ ଦୁର୍ଘଟଣାରେ ସହଯୋଗ କରିଥାଏ, ହେଲା। କଥା ବୁଝିପାରିଲେ ନା? ହୋମଗାର୍ଡ଼ କାହାକୁ କୁହାଯାଏ? ନା ହୋମଗାର୍ଡ଼ ହେଉଛି ଏକ ସେନା ଶ୍ରେଣୀର ସାଧାରଣ ନାଗରିକ, ଯିଏ ଦେଶର ଆନ୍ତରିକ ସୁରକ୍ଷା ଓ ଆପତ୍ତିକାଳୀନ ସହଯୋଗ ଓ ଦୁର୍ଘଟଣା ଉପରେ ସହଯୋଗ କରିଥାଏ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ୟାର PDF ଆପଣ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଲାଷ୍ଟରେ ମଧ୍ୟ କହିଦେବି, ହେଲା। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ହୋମଗାର୍ଡ଼ କାମ କ'ଣ? ନା ହୋମଗାର୍ଡ଼ର ମୂଳ କାମଟା କ'ଣ ଅଛି ନା କି ଲୋକମାନଙ୍କ ଦୁଃଖର ଦୁର୍ଘଟଣାରେ ଫସିଲେ ସହଯୋଗ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଅପରାଧୀ ରୋକିବା ଓ ସ୍ଥାନୀୟ ପୁଲିସ ସହ ମିଶି କାମ କରିବା, ହେଲା। ତୁମକୁ ପଚାରାଯିବ ହୋମଗାର୍ଡ଼ର ମୂଳ କାମ କ'ଣ। ଯେହେତୁ ତୁମେ ହୋମଗାର୍ଡ଼ରେ ଯିବେ, ତେଣୁ ଏଇସବୁ କ୍ୱେଶ୍ଚନ୍ ଆସିବ। କାହିଁକି ଗଜପତି ଡିଷ୍ଟ୍ରିକ୍ଟରେ ଏଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଭାଇବା କ୍ୱେଶ୍ଚନ୍ରେ ଆସିଛି। ତେଣୁ ଆପଣ କ'ଣ ଉତ୍ତର ଦେବେ ନା ଲୋକମାନେ ଦୁର୍ଘଟଣାରେ ଫସିଲେ ଓ ସହଯୋଗ କରିବା ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଓ ଅପରାଧୀ ରୋକିବା ଓ ସ୍ଥାନୀୟ ପୋଲିସ ସହିତ ମିଶି କାମ କରେ। ତେଣୁ ଆପଣ ମାନେ ମଧ୍ୟ ଦେଖିପାରୁଥିବେ ରାସ୍ତାରେ ସେ କ'ଣ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି, ପୋଲିସକୁ ସାହାଯ୍ୟ କରନ୍ତି ଓ ପୋଲିସମାନଙ୍କ ଲୋକମାନଙ୍କ ଦୁଃଖ ଦୁର୍ଘଟଣା ସମୟରେ ମଧ୍ୟ ଫସି ରହିଥିଲେ ତାକୁ ମଧ୍ୟ ସାହାଯ୍ୟ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ର ଏକ ସାଧାରଣ ଚାକିରି କି ଓ ଆପାତିକାଳୀନ ସେବା? ସେ କହୁଛି ଏହା ସାଧାରଣ ଚାକିରି କି ଆପତ୍ତିକାଳୀନ ସେବା? ନା ଏହା ଏକ ଆପତ୍ତିକାଳୀନ ସେବା। ହୋମଗାର୍ଡ଼ ଗୋଟେ କ'ଣ ନା ଆପତ୍ତିକାଳୀନ ସେବା, ଯେଉଁଠାରେ ଦେଶ ସେବା ପ୍ରଥମ ପ୍ରାଥମିକତା, ଅର୍ଥାତ୍ ଦେଶକୁ ପ୍ରଥମେ କି ରହିବ ନା ପ୍ରାଥମିକତା ଦେବା, ଦେଶ ପ୍ରତି ଭଲ ପାଇବାଟା ରହିବ, ଦେଶର ଇଏଟା କରିବା, ସେଇଟା ରହୁଛି ହୋମଗାର୍ଡ଼ର। ସାଧାରଣ ଚାକିରି ନୁହେଁ, ଏଇଟା ଆପାତିକାଳୀନ ସେବା। ଏ ହୋମଗାର୍ଡ଼ଟା କ'ଣ? ଆପାତିକାଳୀନ ସେବା, ହେଲା। ଏଇଟା କୌଣସି ଚାକିରି କୁହାଯାଏନି। ଏକ ହୋମଗାର୍ଡ଼ର ଦୈନିକ କାର୍ଯ୍ୟ କ'ଣ? ହୋମଗାର୍ଡ଼ଟାର ତା'ର ଦୈନିକ କାର୍ଯ୍ୟଟା କ'ଣ ରହୁଛି ନା ଭଳି ଶାସନ, ନୀତି ରକ୍ଷା, ଟ୍ରାଫିକ୍ କଣ୍ଟ୍ରୋଲ, ମେଳା ଯାତ୍ରାରେ ଶୃଙ୍ଖଳା ରକ୍ଷା କରିବା ଓ ଦୁର୍ଘଟଣାସ୍ଥଳରେ ମଦତ କରିବା। ଦୁର୍ଘଟଣାସ୍ଥଳରେ ମଦତ ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ ମଦତ ସାହାଯ୍ୟଟା କରିବା, ହେଲା। ଦୁର୍ଘଟଣାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ ପାଇଁ କେଉଁ ଶାରୀରିକ ଯୋଗ୍ୟତା ଦରକାର? ନା ଉଚ୍ଚତା, ଓଜନ, ଦୌଡ଼ ଆଉ ପୁଲ୍ ଓ ଶାରୀରିକ ଶକ୍ତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଉନ୍ନତି କରିବା ଦରକାର ରହିଛି, ହେଲା। ତେଣୁ ଉଚ୍ଚତା ତ ରହିବ, ଆପଣଙ୍କୁ ଦେଇଛି ସେ ଆପଣଙ୍କୁ PDFରେ ଦେଇଥିଲା। ଓଜନ ବି ଦେଇଥିଲା ଆଉ ଦୌଡ଼ଟା ଆପଣଙ୍କର କ'ଣ ଫିଜିକାଲ ଯେଇଟା ଆସୁଛି 1600 ମିଟର ନାଇଁ କି, ଆଉ ପୁଷଆପ୍, ଯେଟା ପୁଷଆପ୍ କଥା ପୁଷଆପ୍ଟା ଆସିବ ଓ ଶାରୀରିକ ଶକ୍ତି, ହେଲା। ତୁମ ଶାରୀରିକ ଶକ୍ତିଟା ଠିକ୍ଠାକ୍ ହିସାବରେ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଆପଣ ହୋମଗାର୍ଡ଼ରେ କାହିଁକି ହେବାକୁ ଚାହୁଁଛନ୍ତି? ତାକୁ ଉତ୍ତର କ'ଣ ହେବ ନା ମୁଁ ଦେଶ ଓ ବିଦେଶୀମାନଙ୍କ ସେବା କରିବାକୁ ଚାହେଁ ଏବଂ ଏହା ମଧ୍ୟରେ ସେ ଲକ୍ଷ୍ୟ ପୂରଣ କରିଥାନ୍ତି। ତେଣୁ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛ ନା ମୁଁ କ'ଣ କହିବ ନା ମୁଁ ଦେଶ ଓ ବିଦେଶୀ ସେବା କରିବାକୁ ଚାହେଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନା ମୋ ଦେଶ ମାତୃକାର ସେବା କରିବାକୁ ଚାହୁଁ। ଯଦି ଭଲ ବାକ୍ୟଟେ ହେଇପାରିବ, ମୁଁ ଦେଶ ମାତୃକାର ସେବା ହିଁ କରିବାକୁ ଚାହେଁ, ଏଇଟା ଗୋଟେ ବାକ୍ୟରେ ବି ମଧ୍ୟ କହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ହୋମଗାର୍ଡ଼ କାହାର କାମ କରିଥାଏ? ହୋମଗାର୍ଡ଼ କାହାର କାମ କରିଥାଏ ନା ଥାନା, ଜିଲ୍ଲା ନିୟନ୍ତ୍ରଣ କେନ୍ଦ୍ର, ଗୃହ ଅନୁଷ୍ଠାନ, ଆପାତକାଳୀନ ସ୍ଥଳ, ବନ୍ୟା, ଅଗ୍ନିକାଣ୍ଡ ସେବା ସ୍ଥାନରେ ହୋମଗାର୍ଡ଼ କାମ କରିଥାଏ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଡିଜି କିଏ ମୋତେ କୁହନ୍ତୁ। ଆମର ବର୍ତ୍ତମାନ କିଏ ଡିଜି ଅଛନ୍ତି? କିଏ ଡିଜି ଅଛନ୍ତି? ଆପଣ ଓଡ଼ିଶା ପୋଲିସରେ ଚାକିରି କରିବେ, ତେଣୁ ଡିଜି କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହୋମୱାର୍କ ରହିଲା ଆପଣଙ୍କ ପାଇଁ, ହେଲା। ନହେଲେ ମୁଁ କମେଣ୍ଟରେ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାଧ୍ୟମରେ କହିଦେବି, ହେଲା। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ହେଲା। ମୁଁ ଦେଖନ୍ତୁ କେତେ କଷ୍ଟ କରି ଆପଣମାନଙ୍କ ପାଇଁ ଟାଇପ୍ କରିକି ନେଇକି ଆସୁଛି। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ହେଲା। ଆସନ୍ତୁ, ଓଡ଼ିଶା ପୋଲିସରେ ଡେ କେବେ ପାଳନ କରାଯାଏ? ଓଡ଼ିଶା ପୋଲିସ ଡେଟା ପାଳନ କରାଯାଏ କେବେ, ହେଲା, କେବେ ପାଳନ? ତେଣୁ ଏଇଟା ହେଉଛି ପ୍ରତ୍ୟେକ ଜିଲ୍ଲାର ପ୍ରକାଶିତ ତଥ୍ୟ ଅନୁସାରେ ଅଲଗା ଅଲଗା ହିଁ କରାଯାଇଥାଏ, ହେଲା। ଏହାର କୌଣସି ନିର୍ଦ୍ଦିଷ୍ଟ ଡେ ନଥାଏ, ହେଲା। ଏକକ ଜିଲ୍ଲାର ପ୍ରକାଶିତ ତଥ୍ୟ ଅନୁସାରେ ଅଲଗା ଅଲଗା ହୋଇଥାଏ, ହେଲା। ଏହାର କୌଣସି ନିର୍ଦ୍ଦିଷ୍ଟ ଡେ ନାହିଁ। ଅଲଗା ଯେ ଡିଷ୍ଟ୍ରିକ୍ଟର ଯେକୌଣସି ଅଲଗା ଅଲଗା ହେଇଥିବ। ଭଦ୍ରକ ଡିଷ୍ଟ୍ରିକ୍ଟ ଅଲଗା ହେଇଥିବ, କଟକ ଡିଷ୍ଟ୍ରିକ୍ଟରେ ଅଲଗା ହେଇଥିବ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଲଗା ହେଇଥିବ, ହେଲା। ତେଣୁ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ତୁମେ କହିବ। ମହିଳା ହୋମଗାର୍ଡ଼ ଥାଏ କି? ହଁ, ମହିଳା ହୋମଗାର୍ଡ଼ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଉପଯୋଗୀ କାମ ମଧ୍ୟ କରିଥାନ୍ତି। କେଉଁମାନେ ନା ମହିଳା ହୋମଗାର୍ଡ଼ ପ୍ରାର୍ଥୀମାନେ, ହଁ ନା ନାଇଁ? ଫର୍ମ ପଡ଼ିଥିଲା, ଆପଣ କେଉଁ ଭାଷାରେ ଜାଣିଛନ୍ତି? ସେ ପଚାରିବେ, ଆପଣ କେଉଁ ଭାଷାରେ ଜାଣିଛନ୍ତି? ନା ମୁଁ ଓଡ଼ିଆ, ହିନ୍ଦୀ ଆଉ ହିନ୍ଦୀ, ହେଲା। ମୁଁ ଓଡ଼ିଆ, ଇଂଲିଶ, ହିନ୍ଦୀ ଏଇସବୁ ଜାଣିଛି, ଆପଣମାନେ କହିବେ। ହୋମଗାର୍ଡ଼ ତିଆରି କେଉଁ ବର୍ଷରେ ହୋଇଥିଲା ନା 1947 ମସିହା ଭାରତର ହୋମଗାର୍ଡ଼ ସଂସ୍ଥା ତିଆରି ହୋଇଥିଲା। ମାନେ ହୋମଗାର୍ଡ଼, ବିଶେଷ କରି ହୋମଗାର୍ଡ଼ କେଉଁ ଇଏରେ ତିଆରି ହେଇଥିଲା ନା ହୋମଗାର୍ଡ଼ଟା କେବେ ନା 1947 ମସିହାରେ ହିଁ ତିଆରି ହେଇଥିଲା। ଆପଣ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବେ? ଆପଣ କରିପାରିବେ କି? ନା ହଁ। ଆପଣ ସେଠି ଆପଣଙ୍କୁ କନଫିଡେନ୍ସ ଦେବାର ଅଛି। ଯଦି ଆପଣ ଡରିଯିବେ, ତେଣୁ ସେଠି ମଧ୍ୟ ଆପଣଙ୍କୁ ଡିସକ୍ୱାଲିଫାଇ ମଧ୍ୟ କରି ଦିଆଯାଇପାରେ। ତେଣୁ ନିଜର କନଫିଡେନ୍ସ ଶକ୍ତିଟା ବି ମଧ୍ୟ ବଢ଼ିବାର ଅଛି। ନା ହଁ, ମୋତେ ଶିକ୍ଷା ଦିଆଗଲେ ମୁଁ ନିଶ୍ଚିତ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବି। କିନ୍ତୁ ଶିକ୍ଷା ଦିଆଯିବା ଦରକାର ନା। ତେଣୁ ଏଇଟା କହିବେ, ହଁ, ମୋତେ ଯଦି ଶିକ୍ଷା ଦିଆଯିବ ମୁଁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବି। ହୋମଗାର୍ଡ଼ ନିଯୁକ୍ତି କେଉଁ ଭାଗରେ ହୁଏ? ଜିଲ୍ଲା ପ୍ରଶାସନ ଓ ଥାନା ସ୍ତରରେ ହୁଏ, ହେଲା। ଜିଲ୍ଲା ସ୍ତରରେ ହୁଏ ଓ ଥାନା ସ୍ତରରେ ମଧ୍ୟ ହୁଏ। ତେଣୁ ପିଲାମାନେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ, ହେଲା। ହେଉନାହିଁ, ଫ୍ରେଣ୍ଡ ସାର୍କେଲରେ ସେୟାର ହେଉନାହିଁ, ହେଲା। ତେଣୁ ସେୟାର କରନ୍ତୁ, ଯେମିତି ସବୁ ଆପଣଙ୍କ ପିଲା, ଆପଣଙ୍କ ସାଙ୍ଗ ବି ଯଦି ହୋମଗାର୍ଡ଼ରେ ପାଇଯାଏ ଏମିତି ଭିଡ଼ିଓ ଦେଖିକି, ଆପଣଙ୍କୁ ତ ଦିନେ କହିବ ନା, ସାଙ୍ଗ, ତୁ ଭିଡ଼ିଓଟା ଦେଇଥିଲୁ ଆଉ ସେଥିରୁ ମୁଁ ଯାହା ପଢ଼ିକି ଯାଇଥିଲି ମୋତେ ବହୁତ ସପୋର୍ଟ କଲା। ତେଣୁ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଜଣେ ଟିମ୍ ମେମ୍ବର ଭାବରେ କାମ କରିପାରିବେ? ନା ହଁ, ଆପଣ ମଧ୍ୟ ଜଣେ ଟିମ୍ ମେମ୍ବର ବିଷୟରେ କାମ କରିବେ। ହଁ, ମୁଁ ଟିମ୍ ମେମ୍ବର ଦାୟିତ୍ୱରେ ନେଇ କୌଣସି ଗୋଟେ କାମ କରିପାରିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ଦୁର୍ଘଟଣା ସ୍ଥଳରେ ଆପଣ କ'ଣ କରିବେ? ନା ପ୍ରଥମେ ସୁରକ୍ଷା ଦେଖି ଲୋକମାନଙ୍କୁ ବାହାର କରିବେ। ଅର୍ଥାତ୍ ଦୁର୍ଘଟଣା ଯେତେ ହେଇଯାଇଥିବ, ସେଠି ଆପଣ କ'ଣ କରିବେ ନା ପ୍ରଥମେ ସୁରକ୍ଷା ଦେଖି ଲୋକମାନଙ୍କୁ ବାହାର କରିବେ। ଅର୍ଥାତ୍ ଆପଣ ନିଜେ ସୁରକ୍ଷା ଅଛନ୍ତି ନା ନାହିଁ ସେଠି ଲକ୍ଷ୍ୟ କରିକି ଦେଖିବେ। ନା ଗୋଟେ ଟ୍ରକ୍ରେ ବା ବସ୍ଟେ ନଦୀକି ଗଳି ପଡ଼ିଛି, ଆପଣ କ'ଣ ନଦୀକି ଡେଇଁ ପଡ଼ିବେ? ନା, ଆପଣ ଆଗେ ସୁରକ୍ଷା ଦେଖିବେ, ତାପରେ ଲୋକମାନଙ୍କୁ ସାହାଯ୍ୟ କରିବେ, ତାପରେ ପୋଲିସ ଓ ଆମ୍ବୁଲାନ୍ସକୁ ଜଣାଇ ମତଦାନ ଦେବେ, ହେଲା। ଆଗେ ନିଜେ ସୁରକ୍ଷା ରହିବା ଦରକାର, ହେଲା। ତାପରେ ଅନ୍ୟକୁ କାହାକୁ ସାହାଯ୍ୟ କରିବେ। ବା କିଏ ଜଣେ ପାଣିରେ ବୁଡ଼ି ଯାଉଛି, ତେଣୁ ଆପଣ କ'ଣ ଡେଇଁ ପଡ଼ିବେ? ନା, ଆପଣ ଆଗେ ଚିନ୍ତା କରିବେ ଆପଣ ସେଥିରୁ ଉଦ୍ଧାର ହେଇପାରିବେ ତ। ତେଣୁ ଆପଣ ଯଦି ଉଦ୍ଧାର ହେଇପାରିବେ, ତାପରେ ଯାଇକି ଆପଣ ସାହାଯ୍ୟ କରିବା ପାଇଁ ଯିବେ। ନହେଲେ ଆପଣ ନିଜେ ଉଦ୍ଧାର ହେଇପାରନ୍ତି ତ ଆପଣ ତାକୁ ସାହାଯ୍ୟ କରିବା ପାଇଁ ଯିବେ, ତେଣୁ ଆପଣ ନିଜେ ଫସିଯିବେ ନା। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆପଣ ଏହି ସେବାକୁ ସମ୍ପୂର୍ଣ୍ଣ ମନ ଓ ଶରୀର ଦେଇ କରିପାରିବେ କି? ନା ହଁ, ମୁଁ ଏହି ସେବାକୁ ନିଷ୍ଠା ଓ ଦୃଢ଼ ସଂକଳ୍ପ ସହ କରିପାରିବି। ତେଣୁ ଏଇ କାମଟା ମୁଁ ମାନେ ନିଷ୍ଠା ଓ ଦୃଢ଼ ସଂକଳ୍ପ ନେଇ କାମଟେ କରିପାରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ନିଜ ଗ୍ରାମ ଓ ଗ୍ରାମ ପଞ୍ଚାୟତର ନାମ କ'ଣ? ତେଣୁ ଆପଣଙ୍କ ଗ୍ରାମ ଓ ଗ୍ରାମ ପଞ୍ଚାୟତ, ଆପଣ କେଉଁ ଗାଁରେ ବାସ କରନ୍ତି ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ, ଆପଣ ମଧ୍ୟ ଏଠି କହିବେ। ତେଣୁ ଯିଏ ଯାହା ଗ୍ରାମର ନାମ କହିବେ, ହେଲା, ଗୋଟେ ଗ୍ରାମ ପଞ୍ଚାୟତର ନାମ କହିବେ। ତାପରେ ଓଡ଼ିଶାର ବର୍ତ୍ତମାନ ପୁଲିସ ଡିଜି କିଏ ଅଛନ୍ତି? ଓଡ଼ିଶାର ପ୍ରଥମ ଡିଜି କିଏ ଅଛନ୍ତି ନା ଶ୍ରୀ ଖୁରାନା, ଶ୍ରୀ ଖୁରାନା, ହେଲା, ଶ୍ରୀ ଖୁରାନା ଅଛନ୍ତି ବର୍ତ୍ତମାନ ଡିଜି। ହୋମଗାର୍ଡ଼ କେଉଁ ମନ୍ତ୍ରାଳୟର ଅଧୀନରେ ଆସେ ନା ହୋମଗାର୍ଡ଼ ଗୃହ ମନ୍ତ୍ରାଳୟରେ ଆସେ। ହୋମଗାର୍ଡ଼ କେଉଁ ମନ୍ତ୍ରାଳୟରେ ଆସେ ନା ଗୃହ ମନ୍ତ୍ରାଳୟରେ ଆସେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ପାଖରେ କ'ଣ ଚଳିତ ଘଟଣା ବିଷୟରେ ଜ୍ଞାନ ତ ଅଛି ନା ଆର ବର୍ଷ, ଚଳିତ ବର୍ଷ, ଗତ ବର୍ଷ କ'ଣ ଘଟଣାଟି ଆପଣଙ୍କ ଜ୍ଞାନ ତ, ମାନେ ଆପଣ କ'ଣ ଜାଣିଛନ୍ତି, ଆପଣଙ୍କୁ ମଧ୍ୟ ପଚାରିବେ। କାହିଁକି ହୋମଗାର୍ଡ଼ରେ ତୁମକୁ ଭାଇବା ଯେତେବେଳେ ହେବ, ତୁମ ଆଗ ପଛ ସବୁ ଆପଣଙ୍କ ସ୍ମାର୍ଟନେସ୍ ମଧ୍ୟ ବି ସେମାନେ ଦେଖିବେ। ତେଣୁ ଆପଣ ସ୍ମାର୍ଟନେସ୍ ବି ରହିବା ଦରକାର, ହେଲା। ହଁ, ମୁଁ ସାମ୍ପ୍ରତିକ ଘଟଣା ବିଷୟରେ ସଚେତନ ଅଛି। ହଁ, ମୁଁ ସାମ୍ପ୍ରତିକ ବିଷୟ ଘଟଣା ଅଛି। ଯଦି ଆପଣଙ୍କୁ ପଚାରିବେ, ହଉ କୁହନ୍ତୁ, ତେଣୁ ଆପଣ କିଛି ଗୋଟେ ଆପଣଙ୍କ ଅଞ୍ଚଳରେ ଏମିତି ବଡ଼ କିଛି ଗୋଟେ ଘଟଣା ଘଟିଥିବ, ତେଣୁ ଆପଣ ସେଇଟାକୁ କହିବେ, ହେଲା। ତାପରେ ଆସିଲା, ଆପଣ ଅଗ୍ନିକାଣ୍ଡ ଘଟଣାସ୍ଥଳରେ କ'ଣ କରିବେ ନା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ଓ ଅଗ୍ନିଶମ ଓ ପୁଲିସକୁ ସୂଚନା ଦେବେ। କ'ଣ କରିବେ ନା ଆପଣ ଅଗ୍ନିକାଣ୍ଡ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ଆଉ ଅଗ୍ନିଶମ ଅର୍ଥାତ୍ ଅଗ୍ନି ଫାୟାରମ୍ୟାନକୁ ଓ ପୁଲିସକୁ ସୂଚନା ମଧ୍ୟ ଦେବେ। ତେଣୁ ଭିଡ଼ିଓଟି କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ, ହେଲା। ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଲାଇକ୍ଟେ ମଧ୍ୟ ପିଲାମାନେ ଦବି ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଗୋଟେ ଗୋଟେ ଟାଇପିଂ କରିକି ନେଇ ଆସୁଛି। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ମୋତେ ଲାଗିଲା, ହେଲା। ଆଉ ୟାର PDF ଆପଣ କେମିତି ପାଇବେ ନା ମୋ ଡେସ୍କ୍ରିପସନ୍ରେ ନା କ'ଣ ଅଛି ନା ଆପଣଙ୍କ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ, ମୁଁ ଆପଣଙ୍କୁ PDFଟି ଦେଇଦେବି। ଆଉ ୟାର ମଧ୍ୟ ଆମେ ଆଗରୁ ହୋମଗାର୍ଡ଼ର ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ କରିଛେ। ତୁମେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରି ମଧ୍ୟ କ୍ଲାସ୍ ମଧ୍ୟ ନେଇପାରିବେ। ତା ସହିତ ଆମର କ'ଣ ରହୁଛି ନା ହୋମଗାର୍ଡ଼ OSF ମଧ୍ୟ କ୍ଲାସ୍ ଆରମ୍ଭ ହେଇଗଲାଣି। ସେଥିରେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିକି ଆପଣ ମଧ୍ୟ କ୍ଲାସ୍ ମଧ୍ୟ ନେଇପାରିବେ। Thank you watch my video. Jay Jagannath.